ଆମର୍ ଘର୍ କିନି ଏନ୍ତା ଭିତରେ ଅଛେ ଯେ ନି କହୁନ। ଏ ଦେଖୁନ୍, ଇଟା ବଲ୍ବ ଜାଲି କରି ବି ଭିତର୍ କିନି ଅନ୍ଧାର ଦିଶସି। ଆଉ ଏୟାର ଆସବାରଟା ଛାଡ଼ି ଦଉନ, ଏତ୍କି ଭିତରକେ ଏୟାର ଆସବାରଟା ମୁସ୍କିଲ୍ ହେଇଯାଏସି। ଇ ଯେନ୍ କୁଲର୍ ନି ଅଛେ କାଁ, ରାତ୍ ଦିନ ରାତ୍ ଦିନ ଚଲୁଛେ ନା କୁଲର୍। ତ ଏଇଟା କିନି ମଗା ହେଇଥିଲା। ହେଁ, ବାବୁର୍ ଲାଗି ଟି ସାର୍ଟ। ବାକି ଇଟା କପଡ଼ା ଭଲ୍ ନି ଲାଗବାର୍ ଫ୍ରେଣ୍ଡ, ବେଲେ କିନି ଜଳିଯିବା ପିନ୍ଧବା ବେଲେ ଖରା ମାସେ। କପଡ଼ା କେନ୍ତା ଅଛେ ଦେଖୁନ୍। ଇ କପଡ଼ା କେନ୍ତା ଅଛେ? ଇ କପଡ଼ା ଟିକେ ଅଲଗା ଅଛି।
ଅଲଗା ଅଛି ନି?
ହଁ, ବର୍ଷା ଦିନେ ଚଲବା, ପତଲା ପତଲାଟା ପିନ୍ଧିବେ ବେଲେ ଠିକ୍ ହେବା। ବାକି ସାଇଜ୍ ତ ଠିକ୍ ଅଛି।
ଠିକ୍ ଅଛି। ଆର୍ ଟିକେ ଢିଲା ହେଇଥିଲେ।
ସାଇଜ୍ ଠିକ୍ ଅଛି।
ଏଇଟା
ଡେଲି ୟୁଜ୍ କେ। ହେଟା ଦୁବଲି ଯିବା ପଛେ। ଫେରେ ତାନି ଫେର ପିନ୍ଧିଦେବୁ। କାହିଁ ରିଟର୍ନ କରିବୁ? ଥୋଇଥା, ଘରେ ୟୁଜ୍ କରିବୁ। ବେଶୀ ବର୍ଷା ହେବା କିନି ତ ଶୁଖି ନି ପାରେ, ତ ଠିକ୍ ହେବା, ଶୁଖବାର୍ ଲାଗି ଏଇଟା ସୁବିଧା ହେବା। ପେନ୍ ଝରଲା।
ଶୀତ ମାସରେ।
କି ଶୀତ ମାସେ ପିନ୍ଧି ପାରବ, ବାକି ଦିନେ ପିନ୍ଧି ନି ପାର, ଏଇଟା ଗରମ ଲାଗ୍ବା ବଡିକେ।
କେନ୍ତା ହବା ହବା।
କଟନ୍ କପଡ଼ା କିନି ଭଲ୍ ଲାଗୁଛି ପିନ୍ଧବାର୍ ଲାଗି। ବାକି କଲର୍ ଭଲ୍ ଲାଗୁଛେ, କଲର୍ ମାନେ। ଭଲ୍ ଲାଗୁଛେ ନା?
ରିଟର୍ନ
ନାଇଁ କରୁ, ପିନ୍ଧିଦେବୁ।
ଏଟାକେ ଜଲ୍ଦି
ହେଁ।
ଏଟାକେ ଜଲ୍ଦି ପିନ୍ଧି ପିନ୍ଧି ଟିକେ ଢିଲା କରିବୁ।
ହଁ।
ଟାଇଟ୍ ହବା।
ନାଇଁ, ସାଇଜ୍ ତ ସବୁ ଠିକ୍ ଅଛି, ସାଇଜ୍ ଭଲ୍ ଲାଗୁଛି। ଆଉ ଗୋଟେ ବଚଲା ଦେଖିଦେବ। Maroon colour.
ଏମିତି କପଡ଼ା କାଢିବା ଲାଗି ଭଲ ଲାଗୁଛି।
ମଝିରେ ଯେନ୍ ଡିଜାଇନଟେ ଅଛି, ଏଇଟା ଭଲ ଲାଗୁଛି। ଡିଜାଇନଟେ ଦେଇଛି। ପୁରା ପ୍ଲେନ୍ ଥିଲେ ବି ଭଲ ନାଇଁ ଦିଶତେ। ଆଉ ଥରେ ପିନ୍ଧ ବ୍ଲାକ୍ଟା।
ବ୍ଲାକ୍ଟା।
ଭଲ ଲାଗୁଛି, ସବୁ କଲର୍ ଭଲ ଲାଗୁଛି।